ସରିଲା ଧର୍ମେନ୍ଦ୍ରଙ୍କ ସମୟ, ଏବେ ନୂଆ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ପ୍ରହ୍ଲାଦ ଯୋଶୀ। ବହୁ ବାଦ ବିବାଦ ଭିତରେ ଶେଷରେ ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୀର୍ଘ ଦିନ ଧରି ଯନ୍ତର ମନ୍ତରରେ ଆନ୍ଦୋଳନ ପରେ ଏ ଖବର ଯେବେ ସାମ୍ନାକୁ ଆସିଲା, ସିଜେପିର କର୍ମକର୍ତ୍ତାମାନେ ବେଶ୍ ଖୁସି ହୋଇଥିଲେ। ତେବେ ଦୀର୍ଘ 12 ବର୍ଷ ଧରି ଦେଶରେ ଏନଡିଏ ସରକାର ଶାସନ କରିବା ଭିତରେ କାହା କାହା ହାତକୁ ଯାଇଛି ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ, କେଉଁ ମନ୍ତ୍ରୀ କେତେ ବିବାଦରେ ଛନ୍ଦି ହୋଇଥିଲେ, ଆସନ୍ତୁ ନଜର ପକାଇବା। 12 ବର୍ଷର ଏନଡିଏ ସରକାରରେ ୪ ଜଣ ମନ୍ତ୍ରୀଙ୍କ ହାତକୁ ଯାଇଛି ଶିକ୍ଷା ମନ୍ତ୍ରଣାଳୟ। ପ୍ରଥମେ ସ୍ମୃତି ଇରାନୀ, ତାପରେ ପ୍ରକାଶ ଜାଭେଡକର, ରମେଶ ପୋଖରିଆଲ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପ୍ରତ୍ୟେକଙ୍କ କାର୍ଯ୍ୟକାଳରେ ଶିକ୍ଷା କ୍ଷେତ୍ରରେ ଅନେକ କିଛି ବଡ଼ ପରିବର୍ତ୍ତନ ହୋଇଛି ସତ, ହେଲେ ବିବାଦ ମଧ୍ୟ ସେମାନଙ୍କ ପିଛା ଛାଡ଼ିନାହିଁ। ପ୍ରଥମେ ଆସନ୍ତୁ ନଜର ପକାଇବା ସ୍ମୃତି ଇରାନୀଙ୍କ କାର୍ଯ୍ୟକାଳ ବିଷୟରେ। ମେ 26, 2014 ମସିହାରେ ସ୍ମୃତି ଇରାନୀ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମକୁ ବାତିଲ କରିବା ପଛରେ ସେ ନେଇଥିଲେ ବଡ଼ ନିଷ୍ପତ୍ତି। ସେ ସମୟରେ ଜେଏନ୍ୟୁ ଦେଶଦ୍ରୋହ ବିବାଦ ଓ ରୋହିତ ଭେମୁଲା ମୃତ୍ୟୁ ଘଟଣାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଶେଷରେ ସେ ଜୁଲାଇ 5, 2016ରେ ଇସ୍ତଫା ଦେଇଥିଲେ। ପରେ ଟେକ୍ସଟାଇଲ ମନ୍ତ୍ରୀ ଭାବେ ତାଙ୍କୁ ମିଳିଥିଲା ନିଯୁକ୍ତି। ସ୍ମୃତିଙ୍କ ପରେ ପ୍ରକାଶ ଜାଭେଡକରଙ୍କୁ ଜୁଲାଇ 5, 2016ରେ ମିଳିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ। 2017ରେ ସେ ଆଇଆଇଏମ୍ ଆଇନ ଲାଗୁ କରିଥିଲେ, ଯାହା ଦେଶର ଆଇଆଇଏମ୍ ଗୁଡ଼ିକୁ ଅଧିକ ସ୍ୱାୟତ୍ତତା ଦେଇଥିଲା। ତାଙ୍କ ସମୟରେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଗଠନ ହୋଇଥିଲା। କିନ୍ତୁ 2018ରେ ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣା ତାଙ୍କ କାର୍ଯ୍ୟକାଳକୁ ବି ବିବାଦ କରିଥିଲା। 2019 ମେ 30ରେ ରମେଶ ପୋଖରିଆଲ ପରେ ପରେ ହେଲେ ଶିକ୍ଷାମନ୍ତ୍ରୀ ଏବଂ ମନ୍ତ୍ରୀ ହେବା ପରେ ନୂଆ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଘୋଷଣା ହୋଇଥିଲା। ତେବେ ବିଶ୍ୱବିଦ୍ୟାଳୟ ଓ ଆଇଆଇଟି ଗୁଡ଼ିକରେ ମୁଖ୍ୟ ପଦବୀ ଖାଲି ରହିବା ଏବଂ କୋଭିଡ ସମୟର ଚ୍ୟାଲେଞ୍ଜ ତାଙ୍କ କାର୍ଯ୍ୟକାଳକୁ ବେଶ୍ ପ୍ରଭାବିତ କରିଥିଲା। ଅସୁସ୍ଥତା କାରଣରୁ ସେ 2021 ଜୁଲାଇ 7ରେ ପଦ ଛାଡ଼ିଥିଲେ। ଆଉ ଏହାପରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇ ଏନ୍ଇପି କାର୍ଯ୍ୟାନ୍ୱୟନ, ମାତୃଭାଷା ଶିକ୍ଷା ଏବଂ ଶିକ୍ଷା ସଂସ୍କାରକୁ ଗୁରୁତ୍ୱ ଦେଇଥିଲେ। କିନ୍ତୁ ନିଟ୍ ସହ ୟୁଜିସି ନେଟ୍ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଅଭିଯୋଗରେ କେନ୍ଦ୍ର ସରକାରଙ୍କୁ ଘେରିଥିଲେ ପିଲା। ଯୁବପିଢ଼ି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ତାଙ୍କ ଇସ୍ତଫା ଦାବି କରିଥିଲେ। ଶେଷରେ 25 ଜୁଲାଇ 2026ରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ 5 ବର୍ଷର କାର୍ଯ୍ୟକାଳରେ ସେ ମଧ୍ୟ ବିବାଦ ମଧ୍ୟରେ ନିଜ ଅଧ୍ୟାୟ ସମାପ୍ତ କରିଛନ୍ତି। ଏନଡିଏ ସରକାରରେ ଶିକ୍ଷାମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଜଣକ ପରେ ଜଣେ ଅନେକ ବିବାଦ ଭିତରେ ଛନ୍ଦି ହେଉଛନ୍ତି। ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ନୂଆ କରି ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।